ଶେଷ ପର୍ଯ୍ୟାୟରେ ଉତ୍ତରପ୍ରଦେଶର 13ଟି ଆସନରେ ଭୋଟ ହେବାକୁ ଥିବାବେଳେ ସମସ୍ତଙ୍କ ନଜର ଏବେ ହାଇଭୋଲ୍ଟେଜ୍ ଗୋରଖପୁର ଆସନ ଉପରେ। ବିଜେପିର ରବିକିଶନ ଶୁକ୍ଳା ଏବଂ ଏସ୍ପି ବିଏସ୍ପି ମେଣ୍ଟ ପ୍ରାର୍ଥୀ ପ୍ରବୀଣ ନିଷାଦଙ୍କ ମଧ୍ୟରେ ଟକ୍କର ହେଉଛି। ଗତ 25 ବର୍ଷ ଧରି ଏହି ଆସନ ବିଜେପି କବ୍ଜାରେ ଥିବାବେଳେ ଗତ ଉପନିର୍ବାଚନରେ ମେଣ୍ଟ ପ୍ରାର୍ଥୀ ବିଜୟୀ ହୋଇଥିଲେ। ଏଣୁ ଏଥର ପୁଣି ଗୋରଖପୁରକୁ ଦଖଲ କରିବା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପାଇଁ ହୋଇଛି ସବୁଠୁ ବଡ଼ ସମ୍ମାନର ପ୍ରଶ୍ନ।
ସରିଛି ପ୍ରଚାର। ଆସନ୍ତା 19 ଶେଷ ପର୍ଯ୍ୟାୟରେ ହାଇ ଭୋଲ୍ଟେଜ୍ ଗୋରଖପୁର ଆସନ ଲାଗି ହେବ ମତଦାନ। ବିଜେପିର ରବି କିଶନ ଏବଂ ଏସ୍ପି ବିଏସ୍ପି ମେଣ୍ଟ ପ୍ରାର୍ଥୀ ପ୍ରବୀଣ କୁମାର ନିଷାଦଙ୍କ ଭିତରେ ହେଉଛି ବିଗ୍ ଫାଇଟ୍। ତେବେ ଏଥର ଗୋରଖପୁରବାସୀ କାହାକୁ କରିବେ ଭରସା? ବିକାଶ ମୁଖ୍ୟ ପ୍ରସଙ୍ଗ ହୋଇଥିବା ବେଳେ ନେତା କିନ୍ତୁ ସେସବୁଠାରୁ ଦୂରରେ। ଧର୍ମ ଏବଂ ଜାତିକୁ ନେଇ ହେଉଛି ଲଢ଼େଇ। ଧର୍ମ ଏବଂ ଜାତିକୁ ନେଇ ଭାଗ ଭାଗ ହେଉଛନ୍ତି ଭୋଟର। ଗତ 1989 ମସିହାରୁ ଗୋରଖପୁର ମନ୍ଦିରର ପୂଜକଙ୍କ ଅଧୀନରେ ରହିଆସିଛି ଏହି ଆସନ। ଯୋଗୀ ଆଦିତ୍ୟନାଥ 1999 ମସିହାରୁ ଏହି ଆସନରୁ ବିଜୟୀ ହୋଇଆସୁଛନ୍ତି। ଯୋଗୀ ମୁଖ୍ୟମନ୍ତ୍ରୀ ହେବା ପରେ ଖାଲି ପଡ଼ିଥିଲା ଏହି ଆସନ। 2018 ଉପନିର୍ବାଚନରେ ପ୍ରଥମ ଥର ପାଇଁ ବିଜେପିର ପରାଜୟ ହୋଇଥିଲା। ଏସ୍ପି ବିଏସ୍ପି ମେଣ୍ଟ ପ୍ରାର୍ଥୀ ସମସ୍ତଙ୍କୁ ଚକିତ କରି ବିଜେପିର ଉପେନ୍ଦ୍ର ଦତ୍ତ ଶୁକ୍ଳାଙ୍କୁ ପରାସ୍ତ କରିଥିଲେ। ଏବେ ପୁନର୍ବାର ଏହି ଆସନ ଦଖଲ ଲାଗି ଦମ୍ ଲଗାଇ ଦେଇଛି ବିଜେପି। ଯୋଗୀ ଆଦିତ୍ୟନାଥଙ୍କ ଲାଗି ଏହା ସମ୍ମାନର ପ୍ରଶ୍ନ ହୋଇଥିବାରୁ ଦଳର ଫୋକସରେ ରହିଛି ଏହି ଆସନ। ବହୁ ବିଚାର ବିମର୍ଶ ପରେ ବିଜେପି ଏଠାରୁ ଭୋଜପୁରୀ ଲୋକପ୍ରିୟ ସିନେ ଅଭିନେତା ରବି କିଶନଙ୍କୁ ପ୍ରାର୍ଥୀ କରିଛି। ଜଣେ ଫିଲ୍ମ ଷ୍ଟାର ହେବା ସହ ରବୀନ୍ଦ୍ର ଶ୍ୟାମନାରାୟଣ ଶୁକ୍ଲା ନାମରେ ଭୋଟରଙ୍କ ନିକଟରେ ନିଜକୁ ପରିଚିତ କରାଉଛନ୍ତି। ଯଦିଓ ନିର୍ବାଚନରେ ରବି କିଶନ ପ୍ରାର୍ଥୀ ହୋଇଛନ୍ତି, କିନ୍ତୁ ନିଜ ମୁଣ୍ଡ ଉପରେ ସବୁ ଭାର ନେଇଛନ୍ତି ଯୋଗୀ ଆଦିତ୍ୟନାଥ। ଆଉ ବିଜୟ ପାଇଁ ଜିଜାନ ଲଗାଇ ଦେଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ।
भारतीय जनता पार्टी और एनडीए की सरकार बहुमत सरकार में हम लोग गवर्नमेंट फॉर्म कर रहे हैं। हमारे प्रधानमंत्री जी एक बार फिर मोदी सरकार एक बहुत बड़ी ताकत के साथ आ रहे हैं और बहुमत की सरकार नो डाउट क्लीन स्वीप है। मोदी जी पूरे देश ने उनको क्लीन स्वीप दे दिया, कोई if and but ही नहीं है। सीधे मोदी जी आ रहे हैं, बहुमत की सरकार आ रही है और पूरा देश फिर बदलेगा।
ସେପଟେ ଉପନିର୍ବାଚନରେ ବିଜୟ ପରେ ଏସ୍ପି ବିଏସ୍ପିର ମନୋବଳ ବି ବହୁ ପରିମାଣରେ ବଢ଼ିଛି। ପ୍ରବୀଣଙ୍କୁ ପ୍ରାର୍ଥୀ କରି ନିଷାଦ ସମ୍ପ୍ରଦାୟର ଭୋଟ ହାତେଇବାକୁ ଚେଷ୍ଟା କରିଛି ଏସ୍ପି ବିଏସ୍ପି ମେଣ୍ଟ। ଏହା ବ୍ୟତୀତ ମେଣ୍ଟ ସପକ୍ଷରେ ଯାଦବ, ଦଳିତ ଏବଂ ମୁସଲିମ ଭୋଟ ପଡ଼ିବା ସମ୍ଭାବନା ଅଧିକ ରହିଛି। ସେପଟେ ବ୍ରାହ୍ମଣ, କାୟସ୍ଥ ଏବଂ ଠାକୁର ସମ୍ପ୍ରଦାୟର ଭୋଟ ବିଜେପି ସପକ୍ଷରେ ଯିବା ସମ୍ଭାବନା ରହିଛି। ଜାତି ଧର୍ମକୁ ଛାଡ଼ିଦେଲେ ଅନ୍ୟ କୌଣସି ଯଦି ପ୍ରସଙ୍ଗ ଥାଏ ତେବେ ତାହା ହେଉଛି ବିକାଶ। ହେଲେ ନିର୍ବାଚନ ପ୍ରଚାର ବେଳେ ବିଜେପି କିମ୍ବା ମେଣ୍ଟର କୌଣସି ନେତା ବିକାଶକୁ ମୁଦ୍ଦା କରିନଥିବା ଦେଖିବାକୁ ମିଳିଥିଲା।
तो समाज है, वोट जिस दिन पड़ेगा और जिस दिन गिनती होगा उस दिन पता चल जाएगा। ये सपा बसपा लड़ी थी 2014 में, उसके बाद 2,05,000 वोट हमने अधिक उसमें जोड़ा था, तब विजय हुआ था। 2,05,000 वोट मेरा है, वो योगी जी जितने 2014 में भारतीय जनता पार्टी जितने वोट से जीती थी उतने ही वोट से फिर तो इस बार का चुनाव रवि किशन जीतेंगे।
ଗତ 2014 ନିର୍ବାଚନରେ ଯୋଗୀ ଆଦିତ୍ୟନାଥ 3,12,783 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ, ଯାହା ମୋଟ ଭୋଟର 30% ଥିଲା। ହେଲେ ଉପନିର୍ବାଚନ ରେଜଲ୍ଟ ଏବଂ ରାଜନୈତିକ ପାଣିପାଗକୁ ଦେଖିଲେ ଏଥର ଭୋଟର କାହା ଉପରେ ଭରସା କରିବେ ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।